ଯଦି ଆପଣ ମୋମୋ ଖାଇବାକୁ ପସନ୍ଦ କରନ୍ତି, ତାହେଲେ ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନ ଅର୍ଥାତ୍ ଏମ୍ସର ଏହି ନିର୍ଦ୍ଦେଶାବଳୀକୁ ନିଶ୍ଚିତ ପଢ଼ିବା ଆବଶ୍ୟକ। ଲାଲ୍ ଚଟନୀ ସହିତ ଗରମ ମୋମୋ ଖାଉଥିବା ଲୋକଙ୍କୁ ଏମ୍ସର ବିଶେଷଜ୍ଞ ନିର୍ଦ୍ଦେଶ ଦେଇଛନ୍ତି, ଏହାକୁ ଭଲ ଭାବରେ ଚୋବାଇ ଖାଆନ୍ତୁ ଏବଂ ସାବଧାନତା ସହକାରେ ଖାଆନ୍ତୁ। ଏପରି ନକଲେ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିପାରେ। ଏପରିକି ବି ଆପଣଙ୍କ ଜୀବନ ମଧ୍ୟ ଚାଲିଯାଇପାରେ। ଏମ୍ସର ବିଶେଷଜ୍ଞମାନେ କହିଛନ୍ତି ଯେ ମୋମୋକୁ ଭଲ ଭାବରେ ଚୋବାଇ ନ ଖାଇଲେ ଏହା ପେଟରେ ଯାଇ ସମସ୍ୟା ସୃଷ୍ଟି କରିପାରେ, ଯାହାଫଳରେ ଜୀବନ ମଧ୍ୟ ଯାଇପାରେ। ପ୍ରକୃତରେ ଜଣେ ୫୦ବର୍ଷୀୟ ବ୍ୟକ୍ତି ମୋମୋ ଖାଇ ଅସୁସ୍ଥ ହୋଇଥିଲେ ଓ ମୃତ୍ୟୁବରଣ କରିବା ପରେ ଏମ୍ସର ବିଶେଷଜ୍ଞମାନେ ଏହି କଥା କହିଛନ୍ତି। ଦିଲ୍ଲୀରେ ଥିବା ଏମ୍‌ସ ହସ୍ପିଟାଲ ରାଜ୍ୟମାନଙ୍କୁ ଏହି ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ଯେତେବେଳେ ଦକ୍ଷିଣ ଦିଲ୍ଲୀର ଜଣେ ୫୦ବର୍ଷୀୟ ବ୍ୟକ୍ତିଙ୍କୁ ଏମ୍‌ସ ଡାକ୍ତରଖାନା ଅଣାଯାଇଥିଲା ଏବଂ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ସେ ମଦ ପିଇ ଓ ଗୋଟିଏ ଦୋକାନରେ ମୋମୋ ଖାଉଥିଲେ। ଏହି ସମୟରେ ସେ ହଠାତ୍ ତଳେ ପଡ଼ିଯାଇଥିଲେ। ମୃତ ବ୍ୟକ୍ତିଙ୍କ ବ୍ୟବଚ୍ଛେଦ ରିପୋର୍ଟ ଅନୁସାରେ ଫରେନ୍ସିକ୍ ବିଶେଷଜ୍ଞମାନେ କହିଛନ୍ତି, ମୃତ ବ୍ୟକ୍ତିଙ୍କ ଶ୍ୱାସନଳୀରେ ମୋମୋ ଜମା ହୋଇଯାଇଥିଲା। ବିଶେଷଜ୍ଞମାନେ ଏହାକୁ ନ୍ୟୁରୋଜେନିକ୍ କାର୍ଡିଆକ୍ ଆରେଷ୍ଟ ବୋଲି କହିଛନ୍ତି। ଏମ୍ସର ବିଶେଷଜ୍ଞମାନେ କହିଛନ୍ତି ଯେ ଏହା ଏପରି ମାମଲା ଯେଉଁଥିରେ ମୋମୋ ଯାଇ ଶ୍ୱାସନଳୀରେ ଅଟକି ଯାଇଥିଲା, ଯାହାଫଳରେ ସମ୍ପୃକ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିଲା। ସେ ପୁଣି କହିଛନ୍ତି, ଆମେ ଯେତେବେଳେ ଏପରି ଖାଦ୍ୟ ଖାଉଛୁ, ତାକୁ ଭଲ ଭାବେ ଚୋବାଇ ଖାଇବା ଦରକାର। ଯଦି ଆମେ ଏହାକୁ ନ ଚୋବାଇ ସେମିତି ଖାଇବା, ତାହେଲେ ଏହି ଖାଦ୍ୟ ପଦାର୍ଥ ଖାଦ୍ୟ ନଳୀରେ ଜମା ହୋଇଯିବାର ଯଥେଷ୍ଟ ଆଶଙ୍କା ରହିଛି। ଏହାଦ୍ୱାରା ଶ୍ୱସନ ତନ୍ତ୍ର ବ୍ଲକ୍ ହୋଇପାରେ ଓ ଏହାଦ୍ୱାରା ଜୀବନ ମଧ୍ୟ ଯାଇପାରେ। ତେବେ ଏହି ପୁରା ମାମଲାରେ ବୈଜ୍ଞାନିକଙ୍କ ରିପୋର୍ଟ ଫରେନ୍ସିକ୍ ଇମର୍ଜିଂର ତାଜା ସଂସ୍କରଣରେ ପ୍ରକାଶ ପାଇଥିଲା। Bureau report, news SN Odia.